ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମୋର, ଜଗତ ଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବରଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ଆଜିର ଭରସା ଆଚାର୍ଯ୍ୟ ଦେବ, ଠାକୁର ପରିବାରର ସଭି ସମସ୍ତଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଆଜି ଆପଣମାନଙ୍କ ସମ୍ମୁଖରେ ଆଲୋଚନା କରିବି ଯେ ସଦ୍ଦୀକ୍ଷା ପାଇଁ ସୁଯାଜନ ଆବଶ୍ୟକତା। ଦୀକ୍ଷା ମାନେ ଦକ୍ଷ ହୋଇ ଉଠିବା, ବୁଦ୍ଧି ପାଇବା। ସଦ୍ଦୀକ୍ଷା ମାନେ ସଦ୍ଗୁରୁ ପୁରୁଷୋତ୍ତମ ଇଷ୍ଟ ବା ଜୀବନ୍ତ ଆଦର୍ଶ, ଯିଏ କି ଈଶ୍ୱରଙ୍କର ଜୀବନ୍ତ ପ୍ରତିମୂର୍ତ୍ତି, ତାଙ୍କର ସତ୍ମନ୍ତ୍ର ମାଧ୍ୟମରେ ତାଙ୍କର ମହା ଅମୂଲ୍ୟ ଆଦେଶ ନୀତିବିଧି ପାଳନ କରି ଅନୁରାଗ ସହିତ ତାଙ୍କ ସହିତ ଯୁକ୍ତ ହେବା, ଏହା ହେଉଛି ସଦ୍ଦୀକ୍ଷା। ପ୍ରତିବଦଳରେ ପାଇବା ଜୀବନର ସର୍ବାଙ୍ଗୀନ ଉନ୍ନତି, ଦୈବ ଦୁର୍ବିପାକ କର୍ମଫଳ ଦୁଃଖ ଅବସାଦରୁ ମୁକ୍ତି, ସୁଷ୍ଠ ସୁନ୍ଦର ଜୀବନ ବୃଦ୍ଧି ସହିତ ଉଦ୍ବୋଧନ ଓ ବିବର୍ତ୍ତନ। ଏଇ ଦୀକ୍ଷା ମାଧ୍ୟମରୁ ଆମେ ଏଇ ଜିନିଷ ପାଇବା। ଶ୍ରୀ ଶ୍ରୀ ଠାକୁର ଆଲୋଚନା ପ୍ରସଙ୍ଗରେ କହିଲେ, ପ୍ରାଣ ଶକ୍ତିର ଗୋଟେ ଅଖଣ୍ଡତା ଅଛି, ତାକୁ ବାଦ ଦେଇ ଯେମିତି ରହି ହୁଏ ନା, ସେମିତି ଏକ କେନ୍ଦ୍ରିକତାକୁ ବାଦ ଦେଇ ସଙ୍ଗତିପୂର୍ଣ୍ଣ ଜୀବନ, ଜୀବନ୍ତ ଜୀବନ ଦର୍ଶନ ହୋଇ ଉଠେ ନା। ପୁଣି ଯେକୌଣସି କାହାକୁ କେନ୍ଦ୍ର କରି ଚାଲିଲେ ହୁଏ ନାହିଁ। ସେହି ମଣିଷଟି ହେବା ଦରକାର ସଂହତ ମଣିଷ, ତାଙ୍କୁ ହିଁ ଆମେ କହୁ ଇଷ୍ଟ। ସେଥିପାଇଁ ଇଷ୍ଟ ଗ୍ରହଣ ବା ଦୀକ୍ଷାର ପ୍ରୟୋଜନ ଏତେ ଅକାଟ୍ୟ ଆମମାନଙ୍କ ଜୀବନରେ। ସେଥିପାଇଁ କୁହାଯାଏ ପୁରୁଷୋତ୍ତମଙ୍କ ଦୀକ୍ଷା ସର୍ବଶ୍ରେଷ୍ଠ ଶିକ୍ଷା। ସଦ୍ଦୀକ୍ଷା ଏଇଟା ହିଁ। ସଦ୍ଦୀକ୍ଷା ପାଇଁ ସୁଯାଜନ ନିତ୍ୟାନ୍ତ ଆବଶ୍ୟକ। ଯାଜନ ମାନେ ସାଧନା ଦ୍ୱାରା ଇଷ୍ଟଙ୍କ ବିଷୟରେ ଯାହା ଜାଣିଛୁ, ବୁଝିଛୁ, ଆଚରଣ ଭିତର ଦେଇ ତାହା ପରିବେଶରେ ଅନ୍ୟମାନଙ୍କୁ କହି ବୁଝେଇ ଏଇ ପଥଗାମୀ କରେଇବା, ଅର୍ଥାତ୍ ପରିବେଶକୁ ଇଷ୍ଟଙ୍କ ଭାବରେ ଭାବିତ କରି ତାଙ୍କ ସହିତ ଯୁକ୍ତ କରି ତୋଳିବା। ସେତେବେଳେ ଦେଖାଯାଏ ଆମେ ଯାଜନ କରୁ, କିନ୍ତୁ ଆଶାନୁରୂପ ଦୀକ୍ଷା ହୁଏ ନା। ତାହାର କାରଣ କହିବାକୁ ଯାଇ ଶ୍ରୀ ଠାକୁର କହିଲେ, ଯାଜନ ମାନେ ସତ୍ କଥା, ସଦାଳାପ, ସତ୍ ପରିଚର୍ଯାର ଭିତର ଦେଇ ମଣିଷର ଭଲ ହେବାର ଆକାଂକ୍ଷାକୁ ଉଦ୍ଦୀପ୍ତ କରି ତୋଳିବା ଏବଂ ସେଇ ଆଗ୍ରହ ଯେତେବେଳେ ଜାଗେ ତତ୍କ୍ଷଣାତ୍ ମଣିଷକୁ ଇଷ୍ଟଙ୍କ ସହିତ ଯୁକ୍ତ କରିଦେବା। ତତ୍ ବିତର୍କ କରିଲେ, ତର୍କ ବିତର୍କ ଯଦି ଆମେ କରୁ, ମୁସ୍କିଲ। ପୁଣି ଆମର ଚଳନ ଯଦି ଶ୍ରଦ୍ଧାର୍ହ ନ ହୁଏ, ଆମର କଥାବାର୍ତ୍ତା, ବ୍ୟବହାର, ସାହାଯ୍ୟ, ସହାନୁଭୂତି ଯଦି ଅନ୍ୟମାନଙ୍କ ମନୋଜ୍ଞ ନ ହୁଏ, ତାଙ୍କୁ ଯଦି ଆମେ ମନ ପ୍ରାଣ ଦେଇ ଭଲ ପାଇ ଆପଣାର କରି ନପାରୁ, ତାହେଲେ ଆମ ଦ୍ୱାରା ଅନ୍ୟ ମଧ୍ୟରେ ଆମର ଇଷ୍ଟ ସଞ୍ଚାରିତ ହୁଅନ୍ତି କମ୍। ତେଣୁ ଆମେ ନିଜେ କଥାବାର୍ତ୍ତା, ବ୍ୟବହାର, ସାହାଯ୍ୟ ଏଇଗୁଡ଼ାକ ନିଜେ ଠିକ୍ ଭାବରେ କରିବା ଦରକାର। ତାହେଲେ ଏଇ ଯାହାକୁ ଆମେ ବୁଝେଇବା ବା ଯାହାକୁ ଯାଜନ କରିବା, ସିଏ ଆପ୍ରାଣିତ ହେବ। ପୁଣି ଦେଖାଯାଏ ଅନେକେ ଶ୍ରୀ ଶ୍ରୀ ଠାକୁରଙ୍କର ଦୀକ୍ଷାକୁ ଜୀବନଧାରା ଧରି ରଖି ପାରନ୍ତି ନାହିଁ। ଠାକୁରଙ୍କ ଦୀକ୍ଷାଟା ଜୀବନ ସାରା ଧରି ରଖିବାଟା ନିର୍ଭର କରେ ଦୁଇ ଜଣଙ୍କ ଉପରେ, ଯିଏ ଯାଜନ କରିବ ଓ ଅନ୍ୟ ଜଣେ ଯିଏ ଦୀକ୍ଷା ନେବ। ପ୍ରଥମେ ଦୀକ୍ଷାର ମୂଳଦୁଆକୁ ମଜବୁତ କରିବାକୁ ହେବ। ସତ୍ୟାନୁସରଣରେ ପ୍ରଥମେ ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ଅର୍ଥ, ମାନ, ଯଶ ଇତ୍ୟାଦି ପାଇବା ଆଶାରେ ମୋତେ ଠାକୁର ସଜେଇ ଭକ୍ତ ହୁଅ ନାହିଁ। ତେଣୁ ଯାଜନ କଲାବେଳେ ଠାକୁର ଭଗବାନ, ସେ ତୁମର ସବୁ ଇଚ୍ଛା ପୂରଣ କରିବେ, ତୁମେ ଯାହା ଚାହିଁ ସବୁ ପାଇବ, ଅନ୍ତର୍ଯାମୀ ସେ ଇତ୍ୟାଦି ଲୋଭ ଦେଖାଇ ଦୀକ୍ଷା ଦେବା ପାଇଁ ରାଜି କରାଇବା ଠିକ୍ ନୁହେଁ। ଏଇ ଯେଉଁ ମିଛ କଥା କହି ଯେଉଁମାନେ ଦୀକ୍ଷା ଦିଅନ୍ତି, ତା ଫଳରେ ବହୁତ କୁପ୍ରଭାବ ପଡ଼େ। ଏହାକୁ ସୁଯାଜନ କୁହାଯାଏ ନାହିଁ। କାରଣ ଦୀକ୍ଷା ନେଲା ପରେ ଯଦି ତାର ଇଚ୍ଛା ପୂରଣ ନହେଲା, ତେବେ ତାର ବିଶ୍ୱାସ ହଟିଯିବ ଏବଂ ଏ କ୍ଷେତ୍ରରେ ସେ ଦୀକ୍ଷା ଛାଡ଼ି ଦେଇପାରେ। ତେଣୁ ବାସ୍ତବ କଥା କହି ବୁଝେଇବାକୁ ହେବ। ନିୟମିତ ଇଷ୍ଟଭୃତି, ପ୍ରାର୍ଥନା, ଜପ, ଧ୍ୟାନ, ଠାକୁରଙ୍କର ଅନୁଶାସନ ଯଥା ସମୟରେ କେମିତି ପାଳନ କରିବ ଏବଂ ତାର ସୁଫଳ କିପରି ମିଳିବ, ତାର ବୈଜ୍ଞାନିକତା ସମ୍ବନ୍ଧରେ ବୁଝେଇବାକୁ ପଡ଼ିବ। କହିବା ହିଁ ପାଇବାର ଜନନୀ। ଯିଏ ଦୀକ୍ଷା ନେବ ସିଏ ମଧ୍ୟ ଭଲ ଭାବରେ ବୁଝି ହୃଦୟଙ୍ଗମ କରି ଦୀକ୍ଷା ନେବା ଉଚିତ। ଶ୍ରୀ ଶ୍ରୀ ଠାକୁର କହିଲେ, ମୋତେ ଯେତେ ପରୀକ୍ଷା କରିବ କଥା, ବୁଝିବା କଥା ସବୁ ଦୀକ୍ଷା ନେବା ପୂର୍ବରୁ କର। ଯାହା ପରୀକ୍ଷା କରିବା କଥା ଦୀକ୍ଷା ନେବା ପୂର୍ବରୁ କର, ଯାହା ବୁଝିବା କଥା ଦୀକ୍ଷା ନେବା ପୂର୍ବରୁ ବୁଝ। ଦୀକ୍ଷା ନେଲା ପରେ ଆଉ ନୁହେଁ। ପୁଣି ଦୀକ୍ଷା ଦେଇ ସରିଲା ପରେ ମଧ୍ୟ ଯାଜନ ଆବଶ୍ୟକତା ରହିଛି। ଯାଜକର କର୍ତ୍ତବ୍ୟ ନିୟମିତ ଧ୍ୟାନ ଦେବାକୁ ହେବ, ସେ ସବୁ ଠିକ୍ ଠିକ୍ ପାଳନ କରୁଛି କି ନାହିଁ ତାକୁ ଯାଜନ କରି ସତ୍ସଙ୍ଗ ନେଇଯିବାକୁ ହେବ। ଠାକୁରଙ୍କ ବହି, ଫଟୋ ଓ ଅନ୍ୟାନ୍ୟ ଆବଶ୍ୟକୀୟ ଜିନିଷ ଯୋଗାଇ ଦେବାକୁ ହେବ। ଏହା ହେଉଛି ଯାଜକର କାମ। ତା ସହିତ ଲାଗି ରହିବାକୁ ହେବ ଯେତେ ଦିନ ପର୍ଯ୍ୟନ୍ତ ସେ ଦୃଢ଼ ନ ହୋଇଛି। ଇଷ୍ଟ ନିଷ୍ଠାରେ ସୁଯାଜନର ଆବଶ୍ୟକତା ଏଇଠି। ସୁଯାଜନ କରିବା ପାଇଁ ଦରକାର ଖୁବ୍ ଇଷ୍ଟ ନିଷ୍ଠା ସହିତ ଗଭୀର ସାଧନା, ତେବେ ଯାଇ ଇଷ୍ଟଙ୍କୁ ଖୁସି କରିପାରିବ। ଇଷ୍ଟ ଆମର ମଣିଷ କାଙ୍ଗାଳ। ସେ କହିଛନ୍ତି, ମୋତେ ମଣିଷ ଭିକ୍ଷା ଦିଅ। ଗୋଟିଏ ମଣିଷ ପାଇଁ ସେ ଗୋଟିଏ ସାମ୍ରାଜ୍ୟ ତ୍ୟାଗ କରିବାକୁ ପ୍ରସ୍ତୁତ। ତେଣୁ ଇଷ୍ଟପ୍ରାଣା ଯିଏ, ସିଏ ସୁଯାଜନ କରିବ ହିଁ କରିବ, ଯାହା ସଦୀକ୍ଷା ପାଇଁ ଅପରିହାର୍ଯ୍ୟ। ଏଇ ଇଷ୍ଟଙ୍କ ଏକାନ୍ତ ଇଚ୍ଛା। ଜୟ ଗୁରୁ, ବନ୍ଦେ ପୁରୁଷୋତ୍ତମମ୍। ଏଇ କଥାଟି ଯଦି ଭଲ ଲାଗିଛି, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଏବଂ ଠାକୁରଙ୍କର ବିଧାନ ପାଳନ କରିବା ପାଇଁ ଚେଷ୍ଟା କରିବେ ଏବଂ ଆପଣ ମୋତେ ଉତ୍ସାହ ଦେଲେ ନୂଆ ନୂଆ କଥା ଆପଣମାନଙ୍କ ପାଖକୁ ନେଇ ଆସିବି। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଆନ୍ତରିକ ଏବଂ ଜୟ।